ନା ରମଣୀ ମୁଣ୍ଡା। ଦେଖୁନ୍ ଆଜ୍ଞା, ଆଜିକା ଏମାନେ ମିଟିଂ କରିଛନ୍ ଜିଲ୍ଲା ପ୍ରଶାସନ ଆରୁ ଧନୁଯାତ୍ରା କମିଟି। ଆମେ ଯେତେବେଲେ ଅନଶନ କରିଥିଲୁ, ସେତେବେଲେ ଲିଖିତ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ନେକ୍ସଟ ମିଟିଂ ଯେନ୍ଟା ହେବା, ଆମେ ତୁମକୁ ସେନୁ ଡାକମୁ, ସେନୁ ଆଲୋଚନା କରାହେବା, ତାପରେ କହମା ଯେ ଧନୁଯାତ୍ରା ସମ୍ବଲପୁରୀରେ ହେବା କି କଟକିଆରେ ହେବା କି କେଁ ଭାଷାରେ ହେବା ବୋଲି। ତ ଆମକୁ ନାଇଁ ଡାକିକରି ଏମାନେ ଚୁନ୍ନି ବାଗିର ମିଟିଂ ଯେହେତୁ କରିଛନ୍, ଆମେ ତାହାକେ ନିନ୍ଦା କରୁଛୁଁ। ଆର୍ ତାର୍ ସାଙ୍ଗେ ସାଙ୍ଗେ କେତେଟା ଆମେ ବାଇଟ୍ ମାନେ ଦେଖିଲୁ ଯେ ସେନୁ ମିଟିଂରେ କହୁଛନ୍ କି ଆମେ ସେ ଭାଷାରେ ଧନୁଯାତ୍ରା କରି ନା ପାରୁ, ସେ ଭାଷାରେ ଅଡ଼ ହେବା ବୋଲି କେତେଟା କଳାକାର କହୁଛନ୍। ସେମାନେ ଯଦି ସିଲେକ୍ଟେଡ୍ କଳାକାର, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଳାକାର, ତୁମେ ଯେନ୍ ସମ୍ବଲପୁରୀ ଭାଷାରେ ନିଜର ମାତୃଭାଷାରେ କହି ନା ପାରବା, ତାର୍ ନୁ ହିନିସ୍ତା କଥାର କିଛି ନାଇଁନ। ଆଉ ସେ କଳାକାରମାନଙ୍କୁ ସେଇ ଧନୁଯାତ୍ରାରେ ନା କରବାର୍ କଥା କଳାକାରୀ। କାଁ ଥିଲେ ବୋଲେ ଏଇଟା ବିଶ୍ୱ ପ୍ରସିଦ୍ଧ ଏ। ସେମାନେ ହୋଇପାରେ ତ କେନ୍ ଡଣ୍ କେନ୍ କୀର୍ତ୍ତନ ନାଚବାର କଥା, ଯଦି ତାଙ୍କର ହେତେ କ୍ୱାଲିଟି ନାଇଁନ। ଆଉ ଦୁଇ ନମ୍ବର କଥା ହେଲା, ୱାର୍ଲଡ ଫେମସ୍ ଯଦି ଅଛି, ଯଦି ତୁମେ କଟକିଆ ଭାଷାରେ କରୁଛ, ସମ୍ବଲପୁରୀ ଯଦି କରି ନା ପାରବ, ତାହାକେ ଇଂଲିଶରେ କରତେ ବେଲେ ଭଲ୍ ହେତା। କାଁ ଥିଲେ ବୋଲେ ଫରେନ୍ରେ ଲୋକ୍ ବି ଧନୁଯାତ୍ରାକେ ୱାର୍ଲଡ ଫେମସ୍ ବୋଲିକରି ଦେଖସନ୍। ଆଗାମୀ ଦିନରେ ଆମେ କହି ନଉଛୁଁ, ଆମର ଯେନ୍ ମିଛ ପ୍ରତିଶ୍ରୁତି ଦେଇକରି ଏମାନେ ଯେନ୍ ଆମକୁ ଠକିଛନ୍, 2 କୋଟି କୋସଲାଞ୍ଚଳର ଲୋକକୁ ଚିଟିଂ କରିଛନ୍, ସେ ତାର ପରିଣାମ ବହୁତ ଭୟଙ୍କର ହେବା। ଆଗାମୀ ଦିନରେ ବରଗଡ଼ ଜିଲ୍ଲା ସବୁଆଡ଼େ ଅନଶନ ହେବା, ଆନ୍ଦୋଳନ ହେବା, ହରତାଲ ହେବା। ଆର୍ ସେ ତାର୍ ଲାଗି ବୋଲେ ସେ ଯେନ୍ କଳାକାର ମନା କରିଛେ, ସେ କଳାକାର କହି ନା ପାରୁନ, ସେ କଳାକାର ଦାୟୀ ହେବା, ଜିଲ୍ଲା ପ୍ରଶାସନ ଆର୍ ଧନୁଯାତ୍ରା କମିଟି ହିଁ ଦାୟୀ ହେବା।